ପିଲାମାନେ ଛୋଟ ଥିଲାବେଳେ ତାଙ୍କ ଗାଲରେ ଶଙ୍ଖକୁ ପ୍ରତିଦିନ ସ୍ପର୍ଶ କରାନ୍ତୁ। ଯେତେବେଳେ ପିଲା ସ୍କୁଲ ଯିବା ପାଇଁ ପ୍ରସ୍ତୁତ ହେଉଛି, ତା ପୂର୍ବରୁ ତା ଗାଲରେ ଶଙ୍ଖକୁ ସ୍ପର୍ଶ କରାନ୍ତୁ। ଏହା ଭାଗବତ କହୁଛି। ଯେବେ ଧ୍ରୁବ ଛୋଟ ଥିଲେ, ଭଗବାନ ତାଙ୍କ ଆଗରେ ପ୍ରକଟ ହୋଇ ଧ୍ରୁବଙ୍କୁ କିଛି କହିବା ପାଇଁ କହିଥିଲେ। ଧ୍ରୁବ କହିଲେ, ଭଗବାନ, ମୁଁ 4 ବର୍ଷର ପିଲା, ଆପଣଙ୍କୁ କ'ଣ କହିବି? ସେ ସମୟରେ ଭଗବାନ ତାଙ୍କର ଚତୁର୍ଭୁଜ ଶଙ୍ଖ, ଚକ୍ର, ଗଦା, ପଦ୍ମ ମଧ୍ୟରୁ ଶଙ୍ଖକୁ ଧ୍ରୁବଙ୍କ ଗାଲରେ ସ୍ପର୍ଶ କରିଥିଲେ। ଯେମିତି ଭଗବାନ ଶଙ୍ଖକୁ ସ୍ପର୍ଶ କଲେ, ଧ୍ରୁବଙ୍କୁ ଜ୍ଞାନ ହେଲା। ଶଙ୍ଖର ସ୍ପର୍ଶରେ ବ୍ୟକ୍ତିର ବୁଦ୍ଧିର ଭାବ ପ୍ରକଟ ହୋଇଥାଏ। ଶଙ୍ଖ ଆପଣଙ୍କୁ ସଦ୍ବ୍ୟକ୍ତି ସହିତ ଯୋଡ଼ିଥାଏ। ଶଙ୍ଖକୁ ନିତ୍ୟ ବାଦନ କରିବା ଉଚିତ, ସ୍ପର୍ଶ କରିବା ଉଚିତ, ଯାହାଦ୍ୱାରା ସକାରାତ୍ମକ ରାସ୍ତା ଦେଖାଯାଇଥାଏ। ସମୁଦ୍ର ମନ୍ଥନରୁ 14ଟି ରତ୍ନ ମଧ୍ୟରୁ ମାନବକୁ ଶଙ୍ଖ ଓ ଗାଈ ମିଳିଥିଲା। ଏହା ଆମର ରତ୍ନ ଅଟେ। ପ୍ରତ୍ୟେକ ଦିନ ଗୋମାତା ଓ ଶଙ୍ଖକୁ ଛୁଇଁବା ଉଚିତ।